ହାଏ ଭିଉର୍ସ, ବଉଳ ସମ୍ବନ୍ଧରେ ଆପଣ ନିଶ୍ଚୟ ଜାଣିଥିବେ। ହେଲ୍ଥ ପାର୍କର ଫ୍ରେଶ୍ ଏପିସୋଡ଼ରେ ଆଜି ଆଲୋଚନା କରିବା ବଉଳ କୋଳିର ଉପାଦେୟତା ଉପରେ। କଞ୍ଚା ବଉଳ କୋଳିକୁ ଚୋବାଇ ପାଟିରେ କିଛି କ୍ଷଣ ରଖିଲେ କିମ୍ବା ସେଥିରେ ଦାନ୍ତ ଘଷିଲେ ହଲିବା ଦାନ୍ତ ବଜ୍ର ପରି କଠିନ ହୋଇଯାଏ। ପ୍ରତ୍ୟହ ବଉଳ ଦାନ୍ତକାଠି ଦ୍ୱାରା ଦାନ୍ତ ଘଷିଲେ ଚିରଦିନ ପର୍ଯ୍ୟନ୍ତ କୌଣସି ପ୍ରକାରର ଦାନ୍ତ ରୋଗ କିମ୍ବା ତୁଣ୍ଡଘା ହୁଏ ନାହିଁ। ଏହାର ଛେଲିକୁ ଜଳରେ ସିଝାଇ ଛାଣି ସେଥିରେ କୁଳି କଲେ ସମସ୍ତ ପ୍ରକାରର ତୁଣ୍ଡଘା ଆରୋଗ୍ୟ ହୋଇଥାଏ। ବଉଳପତ୍ରର ରସକୁ 2 ଟୋପା ନାକରେ ପକାଇଲେ ଉହା ଜ୍ୱର ଛାଡ଼ିଯାଏ। ପାଚିଲା ବଉଳ କୋଳି ଭିତରେ ଥିବା ମଞ୍ଜିକୁ ଛେଚି ତା ଭିତରେ ଶସକୁ ବାଟି ସର୍ପାଘାତ କ୍ଷତରେ ଲଗାଇଲେ ସର୍ପବିଷ ବିନଷ୍ଟ ହୋଇଯାଏ। ବଉଳ ଫୁଲର ଚୂର୍ଣ୍ଣକୁ ନସ୍ୟ ଗ୍ରହଣ କଲେ ଜ୍ୱର, ଦେହପୀଡ଼ା ଓ ମୁଣ୍ଡର ପୀଡ଼ା ଆଦି ସବୁ ନିବାରିତ ହୋଇଯାଏ। ବଉଳପତ୍ର ଦ୍ୱାରା ଦାନ୍ତ ଘଷିଲେ ସମସ୍ତ ପ୍ରକାରର ମୁଖ ଭିତରେ ଘା ଏବଂ ଦାନ୍ତ ମୂଳର ଯାବତୀୟ ପ୍ରକାରର ପୀଡ଼ା ନିବାରିତ ହୁଏ। ବଉଳ ଛେଲି, ହିଞ୍ଜଳ ଛେଲି ଏ ଦୁଇ ଦ୍ରବ୍ୟକୁ ଏକତ୍ର ଜଳରେ ସିଝାଇ ଛାଣି ସେହି ଜଳରେ ଯେକୌଣସି ଘାକୁ ଧୌତ କଲେ ସେ ଘା ଅଳ୍ପ ଦିନ ମଧ୍ୟରେ ଶୁଖିଯାଏ।
ତେବେ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ, ଯାହା ସହିତ ଆପଣମାନେ ଆପଣମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ବିଭିନ୍ନ ପ୍ରକାର ଟିପ୍ସ ପ୍ରତ୍ୟେକ ଦିନ ପାଇପାରିବେ। Health park. Health park.